ଅଷ୍ଟମ ଶତାବ୍ଦୀରେ ପୁରାତନ ସମ୍ବଲପୁର ଅର୍ଥାତ୍ ସମ୍ବଲର ରାଜା ଇନ୍ଦ୍ରଭୂତି ଏବଂ ତାଙ୍କ ଭଉଣୀ ଲକ୍ଷ୍ମୀକରାଙ୍କ ଖ୍ୟାତି ଦେଶ ବିଦେଶରେ ରହିଛି। ଇନ୍ଦ୍ରଭୂତି ବଜ୍ରଯାନର ମହାନ ଗୁରୁ ଥିବାବେଳେ ଲକ୍ଷ୍ମୀକରା ସହଜଯାନ ବା ତନ୍ତ୍ରବିଦ୍ୟାର ମହାନ ସାଧିକା ଥିଲେ। ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର ପଦ୍ମସମ୍ଭବ ସୁଦୂର ଭୁଟାନ, ନେପାଳ, ଲଦାଖ ସହ ତିବ୍ବତରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ତିବ୍ବତରେ ଲାମାବାଦର ପ୍ରବର୍ତ୍ତନ କରିଥିଲେ। ସେଥିପାଇଁ ପଦ୍ମସମ୍ଭବକୁ ଦ୍ୱିତୀୟ ବୁଦ୍ଧ ଭାବରେ ତିବ୍ବତରେ ସମ୍ମାନ ଦିଆଯାଏ। ତେବେ ସମ୍ବଲପୁର ଏକଦା ବୌଦ୍ଧ ଧର୍ମର ପ୍ରମୁଖ କେନ୍ଦ୍ର ରହିଥିଲା ଏବଂ ପଶ୍ଚିମାଞ୍ଚଳରେ ରହିଥିବା ବୌଦ୍ଧପୀଠର ସେହି ସମୟରେ ମଧ୍ୟ ବିକାଶ ହୋଇଥିଲା। ରାଜା ଇନ୍ଦ୍ରଭୂତିଙ୍କ ଗୁରୁ କମ୍ବଳପାଦଙ୍କର ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଦେଖୁନ୍, କଥାଟି ହচ্ছে ଯେନ୍ ଜାତି ତାର ଇତିହାସ ନାଇଁ ଜାନି, ସେ ଇତିହାସ କେବେ ଗଢ଼ି ନାଇଁ ପାରେ। ତ ହେନ୍ତା ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଭାରତୀ ସମାଜର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଗୋଟେ ଛୋଟ ଉଦ୍ୟମ ଆରମ୍ଭ କରିଛୁ ଯେ ଆମର ଯେନ୍ ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗରି ଅଛି, ଏ ଯେନ୍ ପରିବେଶ, ପ୍ରାକୃତିକ ପରିବେଶ ଅଛି, ଇନୁ ପୁରା ଅବହେଳିତ ହେଇକରି ପଡ଼ିଛି। ଆଉ ଇନୁ ମୁଇଁ ଗୋଟେ କଥା କହିମି, ସମ୍ବଲକର ଇତିହାସର ଇନୁ ତାର ମିଲୁଛି, ଆଉ ଯେନ୍ ବୌଦ୍ଧ ଧର୍ମ ଆଉ ତନ୍ତ୍ର କ୍ଷେତ୍ର ବି ଥିଲା ଏଇଟା। କିନ୍ତୁ ଏଛିନି ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପୁରା ଇନ ଅଳିଆ ଆବର୍ଜନା ପକେଇ ଦେଇଛନ୍, ବହୁତ କେଚରା ହେଇଯାଉଛି ଜାଗାଟା। ବେଲେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଭାରତୀୟ ସମାଜ ତରଫରୁ ଆମେ ଗୋଟେ ଉଦ୍ୟମ କରିଛୁ ଇ ଇତିହାସକେ ଲୋକଲୋଚନକେ ଆନବାର୍ ଲାଗି, ଇ ଇତିହାସକେ ସଂକଲିବାର୍ ଲାଗି ଆଉ ଇତିହାସକେ ଲୋକମାନଙ୍କର ପାଖକେ ଆସିକରି ଉଜାଗର କରବାର୍ ଲାଗି।
ଯେନ୍ଟାକି ଆମର୍ ସମ୍ବଲପୁରଟା କମ୍ ସେ କମ୍ 800-1200 ବରଷ ତଲର ଇତିହାସ ହେ, ଯେନ୍ଟାକି ଆମର୍ ଇଟା ଗୁଟେ ବୌଦ୍ଧ ଧର୍ମର ଗୁଟେ କେନ୍ଦ୍ରପୀଠ ଥିଲା। ଆଉ ସେ ସମୟର ଯେନ୍ ରାଜା ଥିଲେ ଇନ୍ଦ୍ରଭୂତି, ତାଙ୍କର ଯେନ୍ ଗୁରୁ ଥିଲେ ସେ ତନ୍ତ୍ର ସାଧନାରେ ପାରଙ୍ଗମ ଥିଲେ। ଆଉ ଆମର୍ ଇଏକେ ଇତିହାସକେ ମାନେ ସେମାନେ ଯେନ୍ ଆମର୍ ହଜି ଯାଉଛେ ଆମର୍ ଇତିହାସଟା, ସେ ଇତିହାସକେ ଏଛିନ୍ ଆମେ ମାନେ ଯେନ୍ ଲକ୍ଷ୍ମୀ ଡୁଙ୍ଗରି ଅଛେ ସେ ଏରିଆରେ ଆମେ ମାନେ ଯେନ୍ଟା ଲୁପ୍ତ ହେଇକରି ରହିଯାଇଛେ ସେଟାକେ ଆମେ ଖୋଜବାର୍କେ ଚେଷ୍ଟା କରୁଛୁଁ ଆଉ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଯେନ୍ଟାକି ବହୁତ ବଡ଼ ଆମର୍ ସାଧନା କେନ୍ଦ୍ର ଥିଲା, ଆମର୍ ଗୋଟେ ବଡ଼ ଇତିହାସ ଥିଲା, ସେ ଇତିହାସକେ ଆମେ ଫେର୍ ଆମର୍ ଲୋକଲୋଚନକେ ଆନିକରି ମାନେ ଆମେ ତାର୍ ଉପରେ ବିଶେଷ ମାନେ ଗବେଷଣା ମାନେ ବି ଯେନ୍ ହଉଛେ ସେ ତାର୍ ବିଷୟରେ ବି ଆମେ ସଂଗ୍ରହ କରୁଛୁଁ, ଚେଷ୍ଟା ଚଲେଇଛୁଁ।
ଏର ଗୋଟେ ପ୍ରାକୃତିକ ପରିବେଶ ବି ଅଛି, ସେଟା ବି
ଗୋଟେ ବି ମାନେ ଗୋଟେ ବହୁତ ବଡ଼ ପ୍ରାକୃତିକ ପରିବେଶ ମଧ୍ୟ ଆମର ଅଛି, ଯେନ୍ଟାକି ଆମେ ମିଶିକରି ଯଦି ଏଟାକେ ଗୋଟେ ଭଲ୍ ଇଏ ବନେଇ ପାର୍ମା, ତାମାନେ ଲୋକଲୋଚନକେ ଆନିକରି ଆମର ଯେନ୍ ଇତିହାସକେ ମନୁମେଣ୍ଟ ବନେଇକରି ଆମେ ସମସ୍ତଙ୍କର ମାନେ ସାମ୍ନାକେ ଆନିପାର୍ମା।
ତେବେ ସମ୍ବଲକ ସମୟକାଳ ବିଷୟରେ ଯେତିକି ଗବେଷଣା ହେବା କଥା ତାହା ହୋଇପାରିନଥିବା ଯୋଗୁଁ ସମ୍ବଲପୁର ଇତିହାସରେ ଯେଉଁ ସ୍ଥାନ ପାଇବା କଥା ତାହା ମିଳିପାରିନାହିଁ। ଏଥିପାଇଁ ସାଂସ୍କୃତିକ ଏବଂ ସାମାଜିକ ସଂସ୍ଥା ଭାରତୀ ସମାଜ ପକ୍ଷରୁ ଏହାର ତଥ୍ୟ ସଂଗ୍ରହ ନେଇ ଏକ ଅଭିଯାନ ଆରମ୍ଭ କରାଯାଇଛି। ତନ୍ତ୍ରପୀଠ ଲକ୍ଷ୍ମୀ ଡୁଙ୍ଗୁରିଠାରେ ସମ୍ବଲକ ସମୟର ଘଟଣାକ୍ରମକୁ ପ୍ରତିକୃତି ଭାବରେ ବିକଶିତ ହେଉଛି। ଏହା ସହିତ ଲକ୍ଷ୍ମୀ ଡୁଙ୍ଗୁରି ପାଦଦେଶରେ ମହାନଦୀ କୂଳରେ ଥିବା ସମତଳ ଅଞ୍ଚଳରେ ଐତିହାସିକ ଉଦ୍ୟାନ ନିର୍ମାଣ କରାଗଲେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ପ୍ରମୋଦ ଆଜ୍ଞା ଆଜି ଆସିଲେ ଆଉ 9 ବଜେ କହିଲେ 9 ବଜେ ପୁରା ପହଞ୍ଚି ଆସନ୍। ତ ଆମକୁ ଗୋଟେ ବି ଏଇଟା କରିବାକୁ ପଡ଼ବା ଯେ ଯେନ୍ ଟାଇମ୍ ଦେଉଛୁ ସେ ଟାଇମ୍ ଆଗରୁ ଆମେ ନିଜେ ପହଞ୍ଚିବା। ତାପରେ ଜୟପାଲ ଆଉ ମନୁ ଆମର ମଞ୍ଜିତ ଦୁଇ ଜଣ ଆସିଛନ୍। ଆମର ଭାରତୀୟ ସମାଜ ଯେତେବେଳେ 2001ରେ ଆରମ୍ଭ ହେଇଥିଲା, ଏମାନଙ୍କର ବହୁତ ବଡ଼ ଅବଦାନ ଥିଲା ସେ ସମୟରୁ। ଆଉ ଲଗାତାର ମାନେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମେ ମିଶିକିରି କରିଛୁଁ ବିଭିନ୍ନ ଜାଗାରେ। ତ ଫେର୍ ଥରେ ଆମେ ତାକେ କେନ୍ତିକିରି ଆଉ ଟିକେ ଆଗରୁ ଆଗକେ ବଢ଼େଇ ପାର୍ମା, ସେଟାକେ ନିଶ୍ଚିତ ଭାବରେ ସେ ଉପରେ ଧ୍ୟାନ ଦେମା।
ସମ୍ବଲପୁର ଇଏ ମାଟିଟା ଆକ୍ଚୁଆଲି ପୁରା ବିଶ୍ୱରେ, ପୁରା ପୃଥିବୀରେ ଜାଣିବାର କଥା। ଏଇଟା ବୁଦ୍ଧ ଧର୍ମଙ୍କର ଗୋଟେ ପ୍ରଚାରର, ବୌଦ୍ଧ ଧର୍ମ ପାଇଁ ଗୋଟେ ବଡ଼ଟେ ଜାଗା ଥିଲା, ଯେ ତନ୍ତ୍ର ମନ୍ତ୍ର ବି ସାଧକମାନେ ବି ଇନ ବହୁତ ତନ୍ତ୍ର ବିଦ୍ୟା ବି ଶିଖୁଥିଲେ, ଯେନ୍ଟାକି ଇତିହାସରେ ବର୍ତ୍ତମାନ ମିଟି ଯାଇଛି। ଆମେ ଚାହୁଁଛୁ ଏ ଭାରତୀୟ ସମାଜରେ ଯେନ୍ ପ୍ରୟାସ ଅଛେ, ଖାଲି ଭବାନୀ ଭୋଇ ଆଉ ତାଙ୍କର ଯେନ୍ ପୁରା ଟିମ୍ ଅଛନ୍, ଏମାନଙ୍କର ଇଚ୍ଛା ଅଛେ, ଆମେ ଆଶା କରୁଛୁ ସମ୍ବଲପୁର ବୁଦ୍ଧ ଧର୍ମ ଯେନ୍ ଲିଙ୍କ ଏଇଟା ଯୋଡ଼ବା କଥା। ଆମର ଏଇ ଜାଗାକେ ତିବ୍ବତରେ ଜାଣୁଛନ୍, ଚାଇନାରେ ଜାଣୁଛନ୍, ବାହାରେ ଜାଣୁଛନ୍, ଭୁଟାନରେ ଜାଣୁଛନ୍, କିନ୍ତୁ ଆମର ଇନ ଲୋକ ଜାଣି ନାଇଁ ପାରବା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଏ ସମ୍ବଲପୁର, ସେନ ଇ ଜାଗାଟା ଗୋଟେ ଏନ୍ତା ଐତିହାସିକ ଜାଗା। ଇ ଜାଗା ଲୋକ ଜାଣୁନ୍, ଲୋକେ ତାର ବିଷୟରେ ପୁରାପୁରି ପଢ଼ୁନ୍, ଆଉ ଇତିହାସକେ ଆମେ କେନ୍ତା ଗରିମାମୟୀ କର୍ମା ସମ୍ବଲପୁର ଇତିହାସକେ, ଯେମିତି ବାହାରୁ ଟୁରିଷ୍ଟ ବି ଆଇବେ, ବୌଦ୍ଧ ଧର୍ମ ବିଶ୍ୱାସୀ ବି ଆଇବେ, ଆଉ ଇ ଜାଗାକେ ଲୋକ ଜାନବେ କି ଇଟା ପ୍ରକୃତରେ ହଜାର ହଜାର ବର୍ଷ ପୂର୍ବରୁ ବୌଦ୍ଧଙ୍କର ଗୋଟେ ପୀଠ ଥିଲା। ଇଟା ଆମେ କରବାକେ ଚାହୁଁଛୁ।
ଲକ୍ଷ୍ମୀ ଡୁଙ୍ଗୁରିରେ ଭାରତୀ ସମାଜ ପକ୍ଷରୁ ସମ୍ବଲକର ଐତିହାସିକ ପ୍ରତିକୃତି ନିର୍ମାଣ ଆରମ୍ଭ ହୋଇଛି। ପ୍ରଶାସନିକ ସହଯୋଗ ମିଳିପାରିଲେ ଇତିହାସ ପୁଣି ଲୋକଲୋଚନକୁ ଆସିପାରିବ।